Hey guys, welcome back to my YouTube channel. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବ, ମୁଇଁ ବି ବହୁତ ଭଲରେ ଅଛେ। ତ ଫାଇନାଲି ଯେନ୍ଟାକି ଆପଣମାନେ କାଲି ମାଛର ଦେଖିଥିଲେ, ଯେନ୍ଟାକି ପାରାଦୀପରେ ଥିଲି, ତ ବର୍ତ୍ତମାନ ବି ପାରାଦୀପରେ ଅଛେ। ଯେନ୍ଟାକି ଲୋକେସନ୍ ଦେଖିପାରୁଥିବ, ବହୁତ ହି ବୋଟ୍ ଅଛେ, ତ ବହୁତ ହି ସୁନ୍ଦର ଅଛେ ୟାର। ତ ଫାଇନାଲି ଆଜି ମୁଇଁ ବଡ଼ ବଡ଼ ମାଛ ଦେଖାମି ଏଣ୍ଡ କଙ୍କଡ଼ା ରିକ ଦେଖାମି। ତ ଏନ୍ତା ଭିଡ଼ିଓରେ ବନି ରହ ଏଣ୍ଡ ଚ୍ୟାନେଲରେ ନୂଆ ଆସେ ତ ଲାଇକ୍ କର, କମେଣ୍ଟ କର ଏଣ୍ଡ ସବସ୍କ୍ରାଇବ୍ ଟେ ଜରୁର କରିଦିଅ। ତ ଏଇଟା ଦେଖିପାରୁଥିବ ଯେନ୍ଟାକି ମାଛ ମଣ୍ଡିଟା, ଏନ ମାଛ ସବୁଆଡ଼େ ପାର୍ସଲ ଅଛି। ତ ଚାଲ, ଫାଇନାଲି ତମକୁ ମାନଙ୍କୁ ମୁଇଁ ଦେଖାଉଛେ ମାଛ। ତ ବହୁତ ହି ଖତରନାକ ଅଛି ୟାର, ବହୁତ ବଡ଼ ବଡ଼ ମାଛ, ତ ଯେନ୍ଟା ତମେ କେବେ ଦେଖି ନାଇଁ ଥିବ ହେନ୍ତା ମାଛ ରିକ। ତ ଫାଇନାଲି ଦେଖିପାରୁଥିବ ଯେନ୍ଟାକି ପୁରା ଷ୍ଟାର୍ଟ ଅଛେ। ତ ବହୁତ ସାରା ମାଛ ଅଛି ୟାର, ଏଇଟା ଦେଖିପାରୁଥିବ ଯେନ୍ଟାକି। ଆର୍ ଭାଇ ସାହେବ, ପୁରା ବହୁତ ବଡ଼ ମାଛଟେ ଦେଖଉଛେ ତମକୁ, ଯେନ୍ଟାକି ସାର୍କ ମାଛ। ଦେଖ ଭାଇ, ବହୁତ ବଡ଼ ବଡ଼ ମାଛ, ପୁରା ବହୁତ ହି ଡେଞ୍ଜର ଅଛି। ମ୍ୟାକ୍ସିମମ୍ ଏଇ ମାଛଟା 10 କିଲୋ ଥିବା। ଓକେ, ଦେଖ ମାଛ, ମାଛ ଦେଖ ଭାଇ, ଦେଖ ଯେନ୍ଟାକି ଖତରନାକ ମାଛ। ଭାଇ ସାହେବ, ଦେଖ ପୁରା ଯେନ୍ଟାକି କଙ୍କଡ଼ା ଦେଖ ଭାଇ, ବହୁତ ହି ବଡ଼ ବଡ଼ କଙ୍କଡ଼ା, ବହୁତ ହି ଖତରନାକ ଅଛି ୟାର, ଯେନ୍ଟାକି ଦେଖିପାରୁଥିବ। କଙ୍କଡ଼ା ଦେଖ ୟାର, କଙ୍କଡ଼ା। ଗୋଟେ କଙ୍କଡ଼ା ଦେଖ, ଯେନ୍ଟାକି ବହୁତ ୟୁନିକ୍ ଅଛି, ବହୁତ ହି ଖତରନାକ ଅଛି। ସମୁଦ୍ର କଙ୍କଡ଼ା ଦେଖିପାରୁଥିବ ଯେନ୍ଟାକି ବହୁତ ହି ଖତରନାକ ଅଛି ୟାର। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛି ଏନ୍ତା କଙ୍କଡ଼ା ରିକ। ବଡ଼ କଙ୍କଡ଼ା କେବେ ଦେଖିଥିଲ? ଏନ୍ତା କଙ୍କଡ଼ା କେବେ ଦେଖିଥିଲ? ଓହୋ, ନାଇଁ ଦେଖି ତ ଭାଇ କମେଣ୍ଟ କରବ। ଆଣ୍ଡ ଏନ୍ତା ଚ୍ୟାନେଲରେ ବନି ରହ, ଯେନ୍ଟାକି ମୁଇଁ ବହୁତ ହି ବହୁତ ଖତରନାକ ଭିଡ଼ିଓ ବନାମି ଆର୍ ବଡ଼ ଖତରନାକ ଖତରନାକ ଜିନିଷ ଦେଖାମି। ତ ଦେଖିପାରୁଥିବ ସବ ମାଛ ଦେଖ, ଯେନ୍ଟାକି ପୁରା ଦେଖିପାରୁଥିବ ବହୁତ ସାରା ମାଛ ଅଛି, ବହୁତ ଟାଇପ୍ ଟାଇପ୍ର ମାଛ ରିକ ଅଛନ୍। ଏଇଟା ହଉଛେ ଯେନ୍ଟାକି ମାଛ ବଜାରଟା ପାରାଦୀପର, ତ ବହୁତ ବଡ଼ ମାର୍କେଟ। ତ ଇନୁ ସବୁଆଡ଼େ ଟ୍ରାନ୍ସପୋର୍ଟ ହେସି, ଯେନ୍ଟାକି ଆମର ଚେନ୍ନାଇ ହଉ ୟା ଅଲ୍ ଏରିଆ ୟାର, ଇନୁ ଟ୍ରାନ୍ସପୋର୍ଟ ହେସି ସବୁ। ସବ ଅକ୍ଟୋପସ୍ ଦେଖ ୟାର, ଅକ୍ଟୋପସ୍ ଯେନ୍ଟାକି ବହୁତ ଖତରନାକ ଅଛି, ଦେଖିପାରୁଥିବ। ଆର୍ ଏଇଟା ଗୋଟେ ମାଛ ଦେଖ ଭାଇ, ଯେନ୍ଟାକି ପୁରା ହ୍ୱାଇଟ୍ କଲର୍, କାଲି ଲେଖେନ୍ଟା, ବହୁତ ହି ଖତରନାକ ଅଛି। ମାଛ ରିକ ଅଛେ, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ୟାର ଏମିତି ମାଛ। ଚିଙ୍ଗୁଡ଼ି ଦେଖୁଛେଁ ତମକୁ ମାନଙ୍କୁ, ଯେନ୍ଟାକି ଦେଖିପାରୁଥିବ ପୁରା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ ୟାର। ଭାଇ ସାହବ, ଚିଙ୍ଗୁଡ଼ି ଦେଖ ୟାର, ଚିଙ୍ଗୁଡ଼ି ବହୁତ ହି ଖତରନାକ ଅଛି ୟାର, ବହୁତ ବଡ଼। ଏଇଟା ଦେଖ ଗାଇସ୍, ଯେନ୍ଟାକି ମାଛ ଦେଖବାର୍ ଲାଗି ମିଲଲା ୟାର, ଯେନ୍ଟାକି ମୁଇଁ କେବେ ଭାବି ନାଇଁ ଥାଇ କି ମୁଇଁ ଦେଖମି ବୋଲି ଲାଇଫରେ। ଆର୍ ଦେଖ, ତ ମାଛର ପୁରା ବଜାର ଏଇଟା ପୁରା। ଦେଖ ସବୁ ଏରିଆ ୟାର, ବହୁତ ସାରା ଏରିଆ ଅଛି ଆର୍ ବହୁତ ସାରା ଲୋକ ଅଛନ୍, ଯେନ୍ଟାକି ମାଛ ମାରବାର୍ ଲାଗି ବହୁତ ସାରା ବୋଟ୍ ବି ଅଛି। ଦେଖ ଯେନ୍ଟାକି ମାଛ ଭେରାଇଟି ଭେରାଇଟି ମାଛ ଦେଖବାର୍ ଲାଗି ମିଲଲା ମତେ, ଯେନ୍ଟାକି କଙ୍କଡ଼ା ଦେଖ ଭାଇ, କଙ୍କଡ଼ା। ଗୋଟେ ମାଛ ଦେଖ ୟାର, ଯେନ୍ଟାକି ବହୁତ ହି ଖତରନାକ ଅଛି, ଦେଖିପାରୁଥିବ। ଭଲ ଲାଗଲା, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଦେଖି ପାରିଲି ବହୁତ ବହୁତ ବଡ଼ ବଡ଼ ମାଛ। ତ ଇନ ବହୁତ ହି ବହୁତ ଏରିଆରୁ ଯେନ୍ଟାକି ଆନୁଛନ୍ ମାଛ ରିକ। ତ ଦେଖିପାରୁ ପ୍ଲେସଟା, ଯେନ୍ଟାକି ବହୁତ ସାରା ମାଛ ଏନ ଦେଖବାକେ ମିଲିଯିବା, ତ ବହୁତ ହି ଖୁସି ଲାଗଲା। ଓ ଭାଇ ସାହବ, ମାଛ ଦେଖ ୟାର, ମାଛ ବହୁତ ବଡ଼ ମାଛ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଦେଖୁଛେଁ ୟାର। ଦେଖିପାରୁଥିବ, ମ୍ୟାକ୍ସିମମ୍ 10 କିଲୋ ଅଛି ୟାର, ଦେଖିପାରୁଥିବ। ଏଇଟା ଗୋଟେ ଦେଖ ୟାର, ଯେନ୍ଟାକି ବହୁତ ହି ଖତରନାକ ମାଛ। ତ ଗାଇସ୍, ଦେଖ ୟାର, ବହୁତ ବଡ଼ ମାଛ, ଯେନ୍ଟାକି ଦେଖିପାରୁଥିବ, ମ୍ୟାକ୍ସିମମ୍ 5 କିଲୋ ଅଛି ପୁରା, ଯେନ୍ଟାକି ଦେଖିପାରୁଥିବ ପୁରା। ମୁଇଁ ମାଛ ମଣ୍ଡିରୁ ପଳେଇ ଆସିଛେଁ, ଯେନ୍ଟାକି ଆମର ଲୋକେସନରେ ଅଛେଁ ପୁରା। ତ ଯେନ୍ଟାକି ଦେଖିପାରୁଥିବ ବହୁତ ସାରା ବୋଟ୍ ଅଛେ ପାରାଦୀପ ବନ୍ଦର, ଦେଖିପାରୁଥିବ ବହୁତ ସାରା ବୋଟ୍ ଭାଇ, ଯେନ୍ଟାକି ବୋଟ୍ ଚାଲଲା ଇହାଦେ, ତ ଚାଲଲେ ମାଛ ମାରି। ବୋଟ୍ ଯେନ୍ ଯାଉଛେ, ମ୍ୟାକ୍ସିମମ୍ ପୁରା ହପ୍ତେ ଲାଗ୍ବା, 10 ଦିନ ବି ଲାଗ୍ବା, ଯେନ୍ଟାକି ବହୁତ ସାରା ମାଛ କଲେକ୍ଟ କଲେ ଯାଇକରି ଆସବେ ଭାଇ। ଯେନ୍ଟାକି ବହୁତ ସାରା ବୋଟ୍ ଅଛେ ପାରାଦୀପ ବନ୍ଦର, ତ ଆମେ ଯେନ୍ଟାକି ବହିରେ ପଢୁଥିଲା, ଫାଇନାଲି ମୁଇଁ ସେ ଜାଗାରେ ଅଛେ। ବହୁତ ହି ଖୁସି ଲାଗୁଛେ ୟାର ଦେଖିକରି। ଖାଲି ମାଛ ମଣ୍ଡି ଦେଖିଲି, ବହୁତ ହି ଭଲ ଲାଗଲା। ଆଣ୍ଡ ପାରାଦୀପ ବନ୍ଦର ବି ଦେଖିଲି, ଯେନ୍ଟାକି ବହୁତ ଦିନ ମୋର ମନ ଥିଲା ଆସବାର୍ ଲାଗି, ତ ଦେଖିଦେଲି, ବହୁତ ହି ଖୁସି ଲାଗଲା। ତ ଇହାଦେ ମୁଇଁ ଯିମି ଯେନ୍ଟାକି ଆମର କେନ୍ଦ୍ରାପଡ଼ାକେ। ତ ଚାଲ, ଇହାଦେ ସେନ୍ ବାହାରମା ଆର୍ ଇନୁ ଯିମା ଆମର କେନ୍ଦ୍ରାପଡ଼ା ଲାଗି ବାହାରମା। ତ ଚାଲ।